Welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ I Hope, ମୁଁ ଆଶା କରିବା ଆପଣମାନେ ବହୁତ ବହୁତ ଭଲ ଥିବେ। ତ ଚାଲନ୍ତୁ, ଏ ବ୍ଲଗ୍ ଷ୍ଟାର୍ଟ କରିବା।
ଭାତ ଦିଏନି।
ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ କି ଆମେ ବର୍ତ୍ତମାନ ଡ୍ୟୁଟିରୁ ଆସିଲୁ। ତ ଏଠି ଦେଖନ୍ତୁ, ମା ହଉଛୁ, ସିଏ ବର୍ତ୍ତମାନ ସବୁ ଇଏ କରୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ଏଇଟା ରହିଛି ଆଳୁଦମ। ଆମେ କିଛି ନୂଆ ଯେଉଁ ସ୍ତ୍ରୀ ଲୋକଟେ ଗୋଟେ ବସେଇଥିଲା ଜଳଖିଆ ଦୋକାନ, ମୁଁ ଦେଖେଇ ପାରିଲିନି। ଆଉ ଯେହେତୁ ମୁଁ ଫୋନ୍ପେ କରୁଥିଲି। ତ ଏଇଟା ଆଳୁଦମ ରହିଛି। ତ ଏଇଟା ରହିଛି ଦେଖନ୍ତୁ, ହେଉଛି 5 ଟଙ୍କା ଲେଖା। ଗୁଣ୍ଡିଆ ବି ଦେଲା କହିଲାରୁ। ଦେଖନ୍ତୁ ହେଲା, ମସ୍ତ ହେଇଛି। ତାପରେ ଇଏ ଯେଉଁ ଚପ୍ ରହିଛି, ଦେଖନ୍ତୁ ତା ସାଇଜ୍ ହେଲା ବଡ଼ ହେଲା। ଇଏ ହେଉଛି 5 ଟଙ୍କା ଲେଖା, 5 ଟଙ୍କା ଲେଖା। ଉଷା ତ ଖାଇବାନି, ଆମେ ସନ୍ଧ୍ୟାବେଳକୁ ଖାଇବା। ହଁ, ତ ସନ୍ଧ୍ୟାବେଳକୁ ଆଉ ଗୋଟେ ଜିନିଷ କରିବି, ହେଉଛି ପାସ୍ତା। ଅଳ୍ପକା କରିବା। ହଁ, ସବୁ ତ ତେଲ ଭାଜି ଆଳୁଦମ ସବୁ ଆଣି ସାରିଲେଣି। ପାସ୍ତା ଅଳ୍ପ କରିବା। କରିସାରିଲା ପରେ ତେଲ ଭାଜି ରହିଛି, ଖାଇବା। ତାପରେ ଏ ଦେଖନ୍ତୁ, ଫୁଲକା ସବୁ ଅଣା ହେଲା କିଣିକି ଏଟା, ମାନେ ଯେଉଁ କଢ଼, ଯେଉଁ ଫୁଲଟା ରହିଛି, ତ ଏ କଢ଼ ଫୁଲ ଗୁଡ଼ାକ ସବୁ ନେଇ ଆସିଲୁ, କାହିଁକିନା ସକାଳ ହେଲାଣି, ଟିକେ ହାଲକା ଫୁଟିଯାଏ। ଟିକେ ପାଣି ଛିଞ୍ଚିକି ରଖିଦେଲେ କାଲି ସକାଳେ ପୂଜାରେ ଲାଗିଯିବ। ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଏଇ ଡ୍ରେସ୍ ତ ପିନ୍ଧିକି ରହିପାରିବିନି ଉଷା। ବହୁତ ଜୋର ମାନେ ବାମ୍ଫି ଗଲାଣି ପୁରା, ଗରମ ହେଇଗଲାଣି। ଦିନ ସାରା 8 ଘଣ୍ଟାର ସବୁ ହେଇଗଲାଣି, ପାରିବାନି। ମୁଁ ଚାଲନ୍ତୁ, ବର୍ତ୍ତମାନ ରେଷ୍ଟ ନେବା ପାଇଁ ହେଲେ ମୁଁ ଟିକେ ବର୍ତ୍ତମାନ ଡ୍ରେସ୍ଟା ପାତିମି, ଗୋଡ଼ ହାତ ଧୋଇମି, ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖିଦେବି ଯେ ଯେଉଁ ଚପ୍ ସାଥିରେ ଆଉ କ'ଣ ଖାଇବା କିଛି ନାହିଁ, ଆଉ ମୁଁ ଯେଉଁ ପାସ୍ତା ଯେଉଁ କରିବି ଦେଖିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ ଏଇ ଜିନିଷଟା, ମାନେ ଏଇ ଜିନିଷଟା ହେଉଛି କିସ ଜିନିଷଟା। ଯଦି ବି ମାନେ କେହି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମାନେ ଏଟା ମାନେ ପଙ୍ଖା ଟାଇପ୍ ରହିଛି। ଦେଖନ୍ତୁ, ବୁଲେଇଲାକୁ ମାନେ ଇଏ ବନ୍ଦ ହେଇଯିବ ହେଲା। ବୁଲେଇଲେ ଇଏ ଓପନ୍ ହେଲା। ମାନେ ଜିନିଷଟା କିସଟା ମୁଁ ବି ବୁଝିପାରିବନି। ତ ଏଠି ମାନେ ଶୁଙ୍ଘିଲାକୁ ମାନେ ସେମ୍ପୁ ଟାଇପ୍ର ବାସୁଛି ହେଲା। ଏ ଦେଖନ୍ତୁ, ତାର ଲେଖା ହେଇଛି ଗ୍ଲେଡି ଜେଲ୍ ଲେଭେଣ୍ଡର ବ୍ଲିସ୍। ହଁ, ଭଲ ଗାମୁଛାଟା ସେଟା ପାଲ୍ଟି ଦେଇଥିନି ପୁରା। କାଲି ପ୍ୟାଣ୍ଟ ପିନ୍ଧି ଶୋଇଥିନି ଯେ। ହଁ, ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ହେଲା। ତ ଏଇଟା କିସ ଜିନିଷଟା ତ ମୁଁ ତ ଜାଣିପାରୁନି। ଯଦି ବି ଆପଣମାନେ କେହି ଜାଣିଥିବେ ତ କମେଣ୍ଟ ଜଣାଇବେ, ତାପରେ ଆମେ ୟୁଜ୍ କରିବୁ। ତ ଆର ପ୍ରାଇସ୍ଟା ବି ରହିଛି, ଦେଖନ୍ତୁ ଏଇଠି, ମାନେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ଏଇଠି ହେଲା 95 ଟଙ୍କା ରହିଛି ଏଇଠି। ଏଇଟା ଦେଖନ୍ତୁ, MRP ମାନେ RS ଥିଲା ହେଉଛି 105 ଟଙ୍କା, ତାକୁ ଡିସକାଉଣ୍ଟ ହେଇଛି 95 ଟଙ୍କା ହେଲା। ତ ଏଇଟା ହେଉଛି କିସ ଜିନିଷଟା, ତାର ଏକ୍ସପାୟାର ଡେଟ୍ ଅଛି 15/6/2023। ଆହୁରି ଅଛି କିଛି ଦିନ, ଆଉ କିଛି ମାସ ରହିଛି, ଆଉ ସେପ୍ଟେମ୍ବର ଏଇଟା ଚାଲିଛି, ସେପ୍ଟେମ୍ବର ଚାଲିଛି। ତ ଏଇଟା କିସ ଜିନିଷଟା ଆପଣମାନେ ଜଣେଇବେ ହେଲା। ଚାଲନ୍ତୁ, ବର୍ତ୍ତମାନ ମୁଁ ତ ପାଲ୍ଟିରେ ଭିଡ଼ିଓ ଟିକେ ଏଡ଼ିଟିଂ ଚଲେଇଛି। ଏଡ଼ିଟିଂ ସରୁ, ତାପରେ ପାଲ୍ଟି ସନ୍ଧ୍ୟାବେଳେ ଦେଖିବା କ'ଣ ଖାଇବା କିସ ନାହିଁ। ତ ଏବେ ଦେଖନ୍ତୁ କି ଆମର ଏଇ ଯେଉଁ ଏଇଟା ଦଳା ହେଇଥିଲା, ତ ଏଇଟା ତ ଦଳା ହେଇଯାଇଛି, ତ ଏଇଟା ଖାଇବି ଉଷା। ତ ତାପରେ ଏଠି ଦେଖନ୍ତୁ, ବାପା ଆଉ ଅଳ୍ପ ଦୁଇଟା ଦଳିଲେ, ମାନେ ସିଏ ଆଉ ଗୋଟେ ଚପ୍ ଆଉ ଆଳୁଦମ ନେଇକି। ତ ତାପରେ ହେଉଛି ସେ ପିଆଜ ଟିକେ କାଟିକି ତାଙ୍କର ସେ ଖାଇବେ ଅଳ୍ପ ସ୍ୱଳ୍ପ ଯାହା ଯାକ। ତ ମୋର ତ ହେଇ ଏତିକି ହେଇ ଦେଖନ୍ତୁ। ତ ଏଇଟାରୁ କିଛି ନେବେ ନେବେ। ତ ତାପରେ ଏଠି ରସୁଣ ଦେଖିବା। ରସୁଣ ନା, ରସୁଣ ନାହିଁ, ନାଇଁ, ଘର ଅଛି, ଘର ଅଛି, ଫ୍ରିଜରେ ରଖିଛି ରସୁଣ। ନା ନା, ରସୁଣ କାଇଁ? ଫ୍ରିଜର ନାହିଁ। କେ ପଟର? ହୁଁ, ଝର ଅଛି। ଏଇ।
ତ ବର୍ତ୍ତମାନ ଦେଖନ୍ତୁ କି ମୁଁ ବର୍ତ୍ତମାନ ଯେଉଁ ଫ୍ରିଜ୍ର ଥିଲା ରସୁଣ, ତ ଏଠି ଦେଖନ୍ତୁ, ମାନେ ରସୁଣ ହେଉଛି ମୁଁ ନେଇ ଆସିଲି। ତାପରେ ଉଛା ହେଇ ଦେଖନ୍ତୁ, ମୋର ଆଉ ଟିକେ ସେ ଗୁଣ୍ଡିଆ ଫୁଣ୍ଡିଆ ନେଇକି ଇଏ ଆଉ ଦିଅନି, ହେଇଯିବ। ସେଇଟାରେ ଦଳି ଦେନା, ମାଆକୁ ଟିକେ ଦୁଇଟା ଦେଇଥାନ୍ତ, ବୁଝିଲ? ଖୋଲୁଛ କାହିଁ ସେ। ଆଉ ସାଙ୍ଗ ଦେଖନ୍ତୁ କି ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆପଣ ଦେଖେଇଦେଲି। ତାପରେ ଯେଉଁ ଖାଇସାରିଲା ପରେ ଦେଖିବା ରାତିରେ କିସ ଖିଆ ହେଉଛି କିସ ନାହିଁ। ତ ଇଏ ଶୁଖିଲା ଭୁଜା ଗୋଳେଇ ଦେଲା ଏଇ। ଆକୁ ତାହେଲେ ଆଉ ଟିକେ ପାଣି ପକେଇ ଇଏ କରତେ ପଡ଼ିବ।
ହେଇଗଲାଣି, ଆଉ ପାଣି ହେଲା ଖାଇବି ପୁରା ହେଇଯିବ।
ନା, ଏ ଆଳୁଦମଟା ବୋଧେ ଇଏ ଜାଳିଗଲା ଆଉ। ହଉ, ଯାଉ। ତାପରେ ଉଛାଣ ଦେଖନ୍ତୁ କି ଆମର ଏଠି ରେଡ଼ି ହେଇଗଲାଣି ହେଲା। ତ ଆପଣ ରସୁଣଟା ଗୋଟେ ପକେଇଥିଲେ ଯେ ଅଲଗା କାମୁଡ଼ି ଖାଇଥାନ୍ତ ନା। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ରସୁଣ ବେଶୀ ଖାଇ ଥଣ୍ଡା ହେଇଯିବ।
ତ ଏଠି ଦେଖନ୍ତୁ, ଏଠି ରସୁଣ ରହିଛି ହେଲା। ତ ଇଏ ବି ରସୁଣ ଗୋଟେ ରହିଛି। ବାପା ସେଠି ଖାଇବା ହେଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ବଢ଼ିଆ। ବାସ୍, ସନ୍ଧ୍ୟାବେଳେ ଦେଖିଲେ, ତାପରେ ଖାଇସାରିଲା ପରେ ରାତିକୁ ଦେଖିବା କିଛି ଖାଇବା।
ଫ୍ରେଣ୍ଡ, ଦେଖନ୍ତୁ କି ଆମର ବର୍ତ୍ତମାନ ଏଠି ମା ଯେଉଁ ଶୋଇଛନ୍ତି। ତ ତାପରେ ମୋର ଏଠି ପଖାଳ ବଢ଼ା ସରିଲାଣି। ଚପ୍ ଏଠି ରହିଛି, ଆଳୁ ଚପ୍। ତ ଏଠି ଆଳୁ ଦମ ରହିଛି, ଆମେ ଯେଉଁ ଆଣିଥିଲେ। ତାପରେ ଏପଟେ ରହିଛି ଆଳୁ କଷା ଆଉ ଭଜା, ଆଳୁ ଭଜା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ଭେଟ ହେଉଛି।
ତ ବାସ୍ ଫ୍ରେଣ୍ଡ, ହେଇଥିଲା ମୋର ଛୋଟ ବ୍ଲଗ୍। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ବେଲ୍ ଆଇକନ୍ କରିଦେବେ। ଦେଖନ୍ତୁ, ମୋର ବୋଲି ରହିଲି। ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା।